କୃଷକମାନଙ୍କ ଉପରେ ଗୁଳି ଚଳାଇଥିବା ହରିୟାଣାର ମୁଖ୍ୟମନ୍ତ୍ରୀ ଗାଦି।
କିନ୍ତୁ ଦେଶର ଯୋଉ ଚାଷୀମାନେ ଅଛନ୍ତି, ଦିଲ୍ଲୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ, କାଶ୍ମୀରଠୁ ଆରମ୍ଭ କରି ଗୁଣୁପୁର ପର୍ଯ୍ୟନ୍ତ ସାରା ଦେଶର କୃଷକମାନଙ୍କୁ ମୋଦି ସରକାର ଗୋଟେ ଚୁକ୍ତି କରିଥିଲା। ସେ ସମୟରେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରମକୁ ଶୋଷଣ କରାଯାଉଛି ଏବଂ ଗରିବ ଲୋକଙ୍କୁ ମାରିବା ପରେ ରେଲୱେଠୁ ଆରମ୍ଭ କରି ଦେଶର ରେଲୱେ ଡିପାର୍ଟମେଣ୍ଟ, ଯୋଉଟାକି ଜାତୀୟ ସମ୍ପତ୍ତି, ଏ ସମ୍ପତ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଛି। ଟାଟା, ବିର୍ଲା, ଅମ୍ବାନୀ, ବଡ଼ ବଡ଼ କୋଟିପତି ଲୋକଙ୍କୁ ଆଜି ଏ ସମ୍ପତ୍ତି ଦିଆଯାଉଛି। ଆପଣମାନଙ୍କର ସମ୍ପତ୍ତି, ଏ ଦେଶର ସମ୍ପତ୍ତି, ଗରିବ ଲୋକଙ୍କର ସମ୍ପତ୍ତି ଆଜି ମଜା ମଜଲିସରେ ଆଜି ଦେଶ ଚଲାଉଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, 10 ବର୍ଷ ଭିତରେ ଆଜି ଦେଶ କଣ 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 କୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି। ତେଣୁ 2024 2 ମାସ ପରେ ନିର୍ବାଚନ, ଏ ଏବଂ ଓଡ଼ିଶାର ବିଜେଡି ଅଛି, ନବୀନ ପଟ୍ଟନାୟକ ଏବଂ ତାର ରୂପୀ ଦୁଇ ଜଣ ବିଜେପି ବିଜେଡି ଏକା, ଏ ଦୁଇ ଜଣଙ୍କୁ ପରାସ୍ତ କରି ନୂତନ ଗଣତନ୍ତ୍ର, ଗରିବ ଲୋକଙ୍କର ସମ୍ବିଧାନ ରକ୍ଷା ପରେ ଏବଂ ସମ୍ବିଧାନର ସୁରକ୍ଷା ପରେ ଆମେ ନୂତନ ସମାଜ ଗଠନ କରିବା ପରେ ପଡ଼ିବ। ଯଦି ନ ନେବା, ତାହେଲେ ଆଗାମୀ 2 ମାସ ପରେ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଅଖିଳ ଭାରତ କୃଷକ ମହାସଭା ମିଳିତ ଶ୍ରମିକ ସଂଗଠନ ଭାବେ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଆଜି ଆମେ ଗୁଣୁପୁରର ଏକ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡଠାରେ ହେଉଛି ଏକ କଳା ଦିବସ ପାଳନ କରୁଛୁ ଆମେ। କାହିଁକି ଗତ 14 ତାରିଖ ଦିନ ମୋଦି ସରକାରର ହୋମ୍ ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଅମିତ ଶାହା ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ସବୁ ଯୋଜନାବଦ୍ଧ ଭାବେ ଚାଷୀମାନେ ଯେଉଁ ଆସୁଥିଲେ ଚାଷୀମାନଙ୍କର ହକ ପରେ ଦିଲ୍ଲୀକୁ, ରାସ୍ତାରେ ହେଉଛି ଶୁଭ କିରଣ ସିଂ ଏକ ନାମକ ଏକ ଚାଷୀକୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ଅନେକ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି, ଅନେକ ଚାଷୀଙ୍କୁ ଗୁଳି କରିଛନ୍ତି, ଆହତ ହେଇଛନ୍ତି। ତେଣୁ ଆମେ ଦାବି କରୁଛୁ ଅମିତ ଶାହା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଅତି ଶୀଘ୍ର ସେମାନଙ୍କୁ ଗିରଫ କରିବା ପରେ ତା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଯେଉଁ ଅଧିକାର ନେଇ ଯେଉଁ ମୋଦି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପରେ ଦିଲ୍ଲୀ ରାଜରାସ୍ତାକୁ ଚାଷୀମାନେ ଯେଉଁ ଗଣତାନ୍ତ୍ରିକ ଭାବରେ ଆନ୍ଦୋଳନ କରିଛନ୍ତି ତାକୁ ଦମନ କରିବା ପରେ ହେଉଛି ଲୁହା ଗ୍ୟାସ୍ ଛାଡ଼ିଛନ୍ତି, ଆହତ କରିଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଚାଷୀମାନଙ୍କର ଯେଉଁ ହକ ଏବଂ ଅଧିକାରକୁ ଯଦି ମୋଦି ସରକାର ଯଦି ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ଧରଣର ଆନ୍ଦୋଳନ ହେବ, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।